ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ସ୍କିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି କନ୍ଦାଇବାକୁ ଯାଉଛି ପିଆଜ। ଫୁଟି କାକୁଡ଼ି ଆମର ଶରୀର ପାଇଁ ଉପଯୋଗୀ। ଏହି ଦିନ ଆସିବ 17ତମ କିସ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ସିଜୁଛି ସାରା ଓଡ଼ିଶା, 8 ଜିଲ୍ଲାକୁ ରେଡ୍ ଆଲର୍ଟ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି କନ୍ଦାଇବାକୁ ଯାଉଛି ପିଆଜ। ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଗତ ବର୍ଷ ଡିସେମ୍ବର 8 ତାରିଖରୁ ଭାରତରୁ ପିଆଜ ରପ୍ତାନୀ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ସରକାର ଏହାକୁ ଟିକିଏ କୋହଳ କରି ପିଆଜ ରପ୍ତାନୀକୁ ଅନୁମତି ଦେଇଛନ୍ତି। ଭାରତ ଏବେ 6ଟି ପଡ଼ୋଶୀ ଦେଶକୁ ପିଆଜ ରପ୍ତାନୀ କରିବ। ଏହା ପୂର୍ବରୁ ମଧ୍ୟପ୍ରାଚ୍ୟ ଏବଂ କିଛି ୟୁରୋପୀୟ ଦେଶକୁ 2000 ଟନ୍ ଧଳା ପିଆଜ ରପ୍ତାନୀ ପାଇଁ ସରକାର ଅନୁମତି ଦେଇଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଋତୁ, ଅସହ୍ୟ ତାତିରେ କଲବଲ ହେଉଛନ୍ତି ସମସ୍ତେ। ଗରମରୁ ଟିକିଏ ତ୍ରାହି ପାଇବା ପାଇଁ କିଏ କେତେ ପ୍ରକାର ଉପାୟ ଆପଣାଉଛନ୍ତି। ଏହି ଗ୍ରୀଷ୍ମ ପ୍ରଭାବରୁ ନିଜକୁ ରକ୍ଷା କରିବା ସହିତ ସୁସ୍ଥ ରହିବା ପାଇଁ ବିଭିନ୍ନ ପ୍ରକାରର ଫଳ ଆବଶ୍ୟକ ରହିଛି ଶରୀର ପାଇଁ। ସେହି ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା ଫୁଟି କାକୁଡ଼ି। ଗ୍ରୀଷ୍ମ ଋତୁରେ ଏହି ଫୁଟି କାକୁଡ଼ି ଆମ ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ଏଥିରେ 95% ପାଣି ଓ ମିନେରାଲ୍ସ ରହିଛି। ଏହା ଶରୀରକୁ ଥଣ୍ଡା ରଖିବା ସହିତ ଅଧିକାଂଶ ରୋଗରୁ ଦୂରେଇ ମଧ୍ୟ ରଖିଥାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ପୁଣି ଥରେ ଚାଷୀ ସରକାରଙ୍କ ଦ୍ୱାରା ଟଙ୍କା ପାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ବଣ୍ଟନ ଜୁନ 2024ରେ ହୋଇପାରେ। ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ସମସ୍ୟା କିଛି ମାତ୍ରାରେ ଦୂରେଇ ଯାଏ। ଏହି ଯୋଜନାର 16ତମ କିସ୍ତି ଫେବୃଆରୀ 28ରେ କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ଦେଶରେ ଲୋକସଭା ନିର୍ବାଚନ ପାଇଁ 7 ପର୍ଯ୍ୟାୟ ବିଶିଷ୍ଟ ମତଦାନ ଜାରି ରହିଛି। ଏହାରି ମଧ୍ୟରେ 2ଟି ପର୍ଯ୍ୟାୟର ମତଦାନ ସରିଥିବା ବେଳେ ଆଗକୁ ଆଉ 5ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଜୁନ 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ତେବେ ଏହା ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଲୋକସଭା ନିର୍ବାଚନ ସରିବା ପରେ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାର ସମ୍ଭାବନା ରହିଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରାଯାଇପାରେ। ଜୁନ 4ରେ ଲୋକସଭା ଫଳାଫଳ ଘୋଷଣା ହେବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଅନୁମାନ କରାଯାଉଛି। ସିଜୁଛି ସାରା ଓଡ଼ିଶା, 8 ଜିଲ୍ଲାକୁ ରେଡ୍ ଆଲର୍ଟ। ଆକାଶରୁ ଅଗ୍ନି ବର୍ଷା, ଡହ ଡହ ଖରାରେ ସିଜୁଛି ସାରା ଓଡ଼ିଶା। ଆଜି ଓ କାଲି ସର୍ବାଧିକ ଗ୍ରୀଷ୍ମ ପ୍ରଭାବ ହେବ। 13 ଦିନ ଧରି ଚାଲିଥିବା ଅସହ୍ୟ ତାପମାତ୍ରା ବୃଦ୍ଧି ଏହି 2 ଦିନରେ ଆହୁରି ବଢିବ। ଏହାପରେ ବାୟୁ ଚଳାଚଳରେ ପରିବର୍ତ୍ତନ ଯୋଗୁଁ ଧୀରେ ଧୀରେ ତାପମାତ୍ରା କମିବ, କିନ୍ତୁ ପାରଦ 40 ଡିଗ୍ରୀ ପାର କରିବ। ଏଣୁ ମେ 1 ଯାଏଁ ରାଜ୍ୟର କେତେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 70%ରୁ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅସମ୍ଭାଳ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ 8 ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଓ ଖୋର୍ଦ୍ଧାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।